ଅରିନ୍ଦମ, ତମ ପାଇଁ ମୁଁ ବହୁତ ଟର୍ଚର ହେଉଛି। ମତେ ଗୋଟେ କଥା କହି ଗୋଟେ କଥା କରୁଛ। କୁନା ତ୍ରିପାଠୀ ପାଇଁ ମୋର ଫିଲ୍ମ ଲେଟ୍ରେ ହଲ୍ରେ ପଡ଼ିଲା। ସୋସିଆଲ ମିଡିଆରେ ବାଣ ଛାଡ଼ିଲେ ଅଭିନେତା ମନୋଜ ମିଶ୍ର। ଅରିନ୍ଦମଙ୍କୁ ଟାର୍ଗେଟ କରି କହିଲେ ଏମିତି କିଛି କଥା, ଯାହାକୁ ପଢ଼ିଲା ପରେ ସମସ୍ତେ ଏବେ ଆଶ୍ଚର୍ଯ୍ୟ। ମନୋଜ ତାଙ୍କ ପୋଷ୍ଟରେ ଅନେକ ବଡ଼ ବଡ଼ ଲୋକଙ୍କର ପୋଲ୍ ଖୋଲି ଦେଇଛନ୍ତି। ଯେଉଁ ଯେଉଁମାନେ ସେମାନଙ୍କୁ ହଇରାଣ କରିଛନ୍ତି, ସେମାନଙ୍କ ନାମ ସିଧାସଳଖ ଲେଖିଛନ୍ତି। ତେବେ ମନୋଜ ଲେଖିଛନ୍ତି କି, ଡିଅର ଅରିନ୍ଦମ ରୟ, ତମମାନଙ୍କର ପ୍ରୋବ୍ଲେମ ହେଉଛି ମୋତେ ଗୋଟେ କଥା କହୁଛ ଆଉ ଗୋଟେ କଥା କରୁଛ, ଯାହାଦ୍ୱାରା ମୁଁ ବହୁତ ଟର୍ଚର ହେଉଛି। ତମର ସିନା ଭାଇ ଓଡ଼ିଶାରେ ପାୱାର ଅଛି, ମୋର କ'ଣ ଅଛି? ମୁଁ କାମ ନ କଲେ ଖାଇବି କ'ଣ? ତମକୁ ସତରେ ଲାଗୁଛି ମୁଁ କାହାକୁ କହିଥିବି ଯେ ତମ ଫିଲ୍ମକୁ ବନ୍ଦ କରିଦେବାକୁ? ମାନାର ମୁଣ୍ଡ ଖରାପ ଅଛି ବୋଲି ତମକୁ କେତେ ଥର କହିଛି। ଯଦି ତମକୁ ତା କଥାରେ ବିଶ୍ୱାସ ଅଛି, ତାହେଲେ ମୁଁ ଆଉ କ'ଣ କରିବି? ଏଇସବୁ ଝଗଡ଼ା ଭିତରେ ତମ ଫିଲ୍ମ ମୋ ଫିଲ୍ମ ଦୁଇଟା ଯାକ ସଫର କଲା। ତମେ ସେ ଦଲାଲ ପ୍ରଣୟର କଥାକୁ ବିଶ୍ୱାସ କଲ, ମତେ ଥରେ ପଚାରି ପାରିଥାନ୍ତ। ସିଏ ମୋ କଲ୍ ରେକର୍ଡିଂ କଥା କହୁଛି, କିନ୍ତୁ ସେ ଜାଣିଛି ମୋ ପାଖରେ ତାର ରେକର୍ଡିଂ ଅଛି, ଯେଉଁଥିରେ ସେ କହୁଛି ଅରିନ୍ଦମ କିଛି ବୁଝିନି, ତାର ଫିଲ୍ମ କ'ଣ ଚାଲିବ। ଅବଶ୍ୟ ଏକଥା ସେ ଆଗରୁ କହିଛି। ଖାଲି ସେତିକି ନୁହେଁ, ମନୋଜ ମଧ୍ୟ ଏହି ବିବାଦ ଭିତରକୁ କୁନା ତ୍ରିପାଠୀଙ୍କୁ ଟାଣି ଆଣିଛନ୍ତି। କୁନା ତ୍ରିପାଠୀଙ୍କୁ ଟାର୍ଗେଟ କରି କହିଛନ୍ତି କି, ଅରିନ୍ଦମ, ଗୋଟେ କଥା ଜାଣିଛୁ, କୁନା ତ୍ରିପାଠୀ ପାଇଁ ମୋର ସମ୍ବଲପୁରୀ ସେନ୍ସର ଗୋଟେ ଦିନ ଲେଟ୍ ହେଲା। କେତେ କଷ୍ଟରେ ଆମେ କଣ୍ଟେଣ୍ଟ ହଲ୍କୁ ପଠେଇଛୁ। ସେପଟେ ରାଜ୍ୟରେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଠିକ୍ ନଥିବା କଥା ତାଙ୍କ ପୋଷ୍ଟରେ କହିଛନ୍ତି ମନୋଜ। ସେ କହିଛନ୍ତି କି ପପୁଲାର ହିରୋମାନଙ୍କର ଫିଲ୍ମ ରିଲିଜ୍ ହେଉଛି, ହେଲେ ଯିଏ ପପୁଲାର ନୁହେଁ ସେମାନଙ୍କର ଫିଲ୍ମକୁ ରିଲିଜ୍ କରାଇ ଦେଉନାହାନ୍ତି କିଛି ବଡ଼ ବଡ଼ିଆ ଲୋକ। ଆଉ ଏମିତି କଥା କହିଲା ପରେ ମନୋଜ ଅରିନ୍ଦମଙ୍କୁ କହିଛନ୍ତି କି ତମର ତ ସରକାରରେ ଏତେ ଭଲ ସମ୍ପର୍କ ଅଛି, ଆସ ମିଶିକି ଆମେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଠିକ୍ କରିବା। ଯେଉଁ ରାଜ୍ୟର କଲଚର ଯେତେ ଆଗରେ, ସେଇ ରାଜ୍ୟ ସେତେ ଆଗରେ। ମୁଁ ରାଜନୀତି କରିପାରିବି ନାହିଁ, କାରଣ ମୁଁ ଜଣେ କଳାକାର, କିନ୍ତୁ ମୋ ଓଡ଼ିଶା ସଂସ୍କୃତିକୁ ବାହାରେ ନ ଜଣାଇଲେ ମୋତେ କଷ୍ଟ ହେଉଛି। ଆସ କଳାକାର ହିସାବରେ ଆମ କର୍ତ୍ତବ୍ୟ କରିବା, ଆମ ଓଡ଼ିଶାକୁ ସାରା ଭାରତରେ ଏକ ନମ୍ବର ରାଜ୍ୟ ବନାଇବା। ତେବେ ମନୋଜ ଦମନ ଫିଲ୍ମକୁ ମଧ୍ୟ ପ୍ରମୋଟ କରିବା କଥା କହିଛନ୍ତି ତାଙ୍କ ପୋଷ୍ଟରେ। ସେ କହିଛନ୍ତି କି ଦମନକୁ ମୁଁ ଯେତିକି ପ୍ରମୋଟ କରିଛି, ବାବୁ ବି କରିନି। ବାବୁକୁ ତମେ ଯାଇ ପଚାରି ପାରିବ। ଖାଲି ସେତିକି ନୁହେଁ, ମନୋଜଙ୍କ ପୋଷ୍ଟରେ ଆହୁରି ଅନେକ କିଛି କଥା ଲେଖା ରହିଛି, ଯାହାକୁ ଆମେ ଏଠାରେ ଉପସ୍ଥାପନା କରିନାହୁଁ। ତେବେ ଓଡ଼ିଆ ଫିଲ୍ମ ଭିତରେ ବିବାଦ ଲାଗି ରହିଥିବା ବେଳେ ମନୋଜଙ୍କ ପୋଷ୍ଟ ଏହି ବିବାଦକୁ ଆହୁରି ଖୋରାକ ଯୋଗାଇଛି। Bureau report, Odisha Bhaskar.